ଖୁବ୍ ଶୀଘ୍ର ବିଜେଡି କଂଗ୍ରେସର ମେଣ୍ଟ। ଚାକିରି ଛାଡ଼ି ପଲିଟିକାଲ ଏଣ୍ଟ୍ରି ମାରିବେ ସୁଜାତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲିଡ୍ ରୋଲ୍ ନେବେ ଓଡ଼ିଆ ଝିଅ। ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। କିଛିଦିନ ତଳେ କେନ୍ଦ୍ର ନିକଟରେ ଆବେଦନ କରିଥିଲେ। ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା। କିନ୍ତୁ ଛୁଟି ନ ମିଳିବାରୁ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଆଇଏଏସ୍ ଅଧିକାରୀ। ତେବେ ସୁଜାତାଙ୍କ ଭିଆର୍ଏସ୍କୁ କେନ୍ଦ୍ର ଗ୍ରହଣ କରିବା ପରେ ଅନେକ କଥା ଶୁଣିବାକୁ ମିଳୁଛି। ସରକାରରେ ଥିବା ବିଜେପିର ଅନେକ ତୁଙ୍ଗ ନେତା ମଧ୍ୟ ଏଥିରେ ବିଚଳିତ ହୋଇପଡ଼ିଛନ୍ତି। କାରଣ କିଛିଦିନ ହେଲା ଦିଲ୍ଲୀ ଗସ୍ତରେ ଥିଲେ ନବୀନ ଓ ପାଣ୍ଡିଆନ। ସେଠାରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ତାଙ୍କର ଆଲୋଚନା ସରିଛି। ଓଡ଼ିଶାରେ ବିଜେଡି ଓ କଂଗ୍ରେସ ମିଶିକି ମୋହନ ସରକାରଙ୍କ ବିରୁଦ୍ଧରେ ଲଢ଼ିବେ। ଆଗାମୀ ବର୍ଷ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଦୁଇ ଦଳର ମେଣ୍ଟ ହେବ, ଆଉ ଏହି ମେଣ୍ଟକୁ କୁଆଡ଼େ ଲିଡ୍ କରିବେ ସୁଜାତା। କେନ୍ଦ୍ରାପଡ଼ାର ଝିଅ ସୁଜାତା ବିଭିନ୍ନ ଲୋକାଭିମୁଖୀ ସ୍କିମ୍ ଦ୍ୱାରା ଘରେ ଘରେ ପରିଚିତ। ଏଣୁ ନବୀନଙ୍କ ପରେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ସାମ୍ନାକୁ ନ ଆସିବାକୁ କୁଆଡ଼େ ଖୁଦ୍ ନବୀନ ଚାହାନ୍ତି। ସେଥିପାଇଁ ତ ସେ ସୁଜାତାଙ୍କୁ ଭିଆର୍ଏସ୍ ନେବାକୁ ବାଧ୍ୟ କରିଥିବା ନବୀନ ନିବାସରୁ ଶୁଣିବାକୁ ମିଳୁଛି। ଏକଥା ଯଦି ସତ ହୋଇଥାଏ, ତେବେ ଓଡ଼ିଶା ରାଜନୀତିରେ ଖୁବ୍ ଶୀଘ୍ର ଏକ ନୂଆ ସମୀକରଣ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ସୁଜାତାଙ୍କ ପ୍ରାରମ୍ଭିକ ଜୀବନ ଝାଡ଼ଖଣ୍ଡର ଜାମସେଦପୁରରେ ଘଟିଥିଲା, ଯେଉଁଠାରେ ତାଙ୍କ ବାପା ଜଣେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସମୟରେ ସୁଜାତାଙ୍କ ଆଇଏଏସ୍ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବରେ କାର୍ଯ୍ୟ କରିଥିଲେ, ଯାହା ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2001ରେ ଆରମ୍ଭ ହୋଇଥିଲା। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସର ଛୁଟି ନେଇଥିଲେ। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶା ବିଜେପି ସରକାର ଅନୁମତି ଦେଇନଥିଲେ।